मैं ज्योतिरादित्य माधवराव सिंधिया ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ବାପାଙ୍କ ଚୌକିରେ ପୁଅ। ଦିନେ_ବାପା_ଯେଉଁଠି_ବସୁଥିଲେ_ଆଜି_ସେଠାରେ_ବସିଛି_ପୁଅ। 30 ବର୍ଷ ତଳ ଘଟଣାର ପୁନରାବୃତ୍ତି। ଜୁନିୟର ସିନ୍ଧିଆଙ୍କୁ ବଡ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଶ୍ରୁତିର ବର୍ଷକ ପରେ ମିଳିଲା ପୁରସ୍କାର। ମଧ୍ୟପ୍ରଦେଶ ରାଜପରିବାରରେ ଖୁସିର ଲହରୀ। ସମର୍ଥକ ବି ବେଶ୍ ଖୁସ୍। ଦିବଂଗତ ମାଧବରାଓ ସିନ୍ଧିଆଙ୍କ ସ୍ଥାନ ନେଇଛନ୍ତି ଜୁନିୟର ସିନ୍ଧିଆ। 30 ବର୍ଷ ତଳେ ଯାହା ଘଟିଥିଲା, ଏବେ ସମାନ ଘଟଣା ଘଟିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବଡ଼ ଉପହାର ମିଳିଛି। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ସୁଯୋଗ ମିଳିଛି। ସିନ୍ଧିଆ ଦେଶର ନୂଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱ ପାଇଛନ୍ତି। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ଏହି ମନ୍ତ୍ରଣାଳୟର ସମ୍ପର୍କ ବେଶ୍ ପୁରୁଣା। ତାଙ୍କ ବାପା ମାଧବରାଓ ସିନ୍ଧିଆ ଦିନେ ଏହି ବିଭାଗର ମନ୍ତ୍ରୀ ଥିଲେ। ପିଭି ନରସିଂହା ରାଓ ସରକାରରେ ମାଧବରାଓ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ସହିତ ବେସାମରିକ ବିମାନ ଚଳାଚଳ ଓ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିଲେ। ମାଧବରାଓ 1991ରୁ 1993 ଯାଏ ଏହି ମନ୍ତ୍ରଣାଳୟରେ କାର୍ଯ୍ୟ କରିଥିଲେ। ଦୀର୍ଘ 30 ବର୍ଷ ପରେ ପୁଅକୁ ସମାନ ବିଭାଗର ଦାୟିତ୍ୱ ମିଳିଛି। ମୋଦି ସରକାରରେ ମନ୍ତ୍ରୀ ହେବା ପୂର୍ବରୁ ଅବଶ୍ୟ ମନମୋହନ ସିଂ ସରକାରରେ କେନ୍ଦ୍ର ଯୋଗାଯୋଗ ଓ IT ମନ୍ତ୍ରୀ ଭାବେ କାମ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ଏକ ନୂଆ ଚ୍ୟାଲେଞ୍ଜ ତାଙ୍କ ସାମ୍ନାକୁ ଆସିଛି। କରୋନା ଯୋଗୁଁ ବିଦେଶକୁ ବିମାନ ଉଡ଼ି ପାରୁନାହିଁ। ଯାତ୍ରୀଙ୍କ ସଂଖ୍ୟା ମଧ୍ୟ 13% କମିଛି। ତେଣୁ ଏହାକୁ ସେ କିଭଳି ପରିଚାଳନା କରୁଛନ୍ତି, ତାହା ଦେଖିବାର କଥା। 1971 ମସିହାରେ ଜନ୍ମଗ୍ରହଣ କରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ହାର୍ଭାର୍ଡ ଓ ଷ୍ଟାନଫୋର୍ଡ ଇନଷ୍ଟିଚ୍ୟୁଟରୁ ଶିକ୍ଷାଲାଭ କରିଛନ୍ତି। 2002ରେ ଗୋଟିଏ ବିମାନ ଦୁର୍ଘଟଣାରେ ବାପା ମାଧବରାଓଙ୍କ ମୃତ୍ୟୁ ଘଟିବାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ଗୁନା ଲୋକସଭାରୁ ନିର୍ବାଚନ ଲଢ଼ିଥିଲେ। ଦୀର୍ଘ ବର୍ଷ କଂଗ୍ରେସରେ ରହିବା ପରେ 2020ରେ ସେ ବିଜେପିରେ ଯୋଗଦେଇ ରାଜ୍ୟସଭାକୁ ଯାଇଛନ୍ତି। Bureau report, Odisha Reporter.